ଯଦି ତୁ କିଛି ଭୁଲ କଲୁ, ତାହେଲେ କୁହ, ମୋ ପୁଅ ତତେ ଏ ଘରୁ ବାହାର କରି ଦଉଥିଲା କାହିଁକି? ତା ଛଡ଼ା ବିନା ଦୋଷରେ, ବିନା ଭୁଲରେ କାହାକୁ ଶାସ୍ତି ଦବା ମଣିଷ ମୋ ପୁଅ ନୁହଁ।
ମୁଁ ଭୁଲ କରିଛି ମା, ମୁଁ ଭୁଲ କରିଛି। ଆଉ ମୋ ଭୁଲଟା ଏଇଆ ଯେ ଆପଣଙ୍କ ପୁଅଙ୍କ ଭିତରେ ଥିବା ମଣିଷ ପଣିଆକୁ ମୁଁ ଆଜି ଜାଗ୍ରତ କରିଛି ଆଉ ବଡ଼ ଭାଇକୁ ଜଣେଇ ଦେଇଛି ସେ ଜଣେ ଗର୍ବୀ ଅହଙ୍କାରୀ ମଣିଷ ନୁହନ୍ତି, ସେ ଜଣେ ଭଲ ମଣିଷ। ମନେ ପକେଇ ଦେଇଛି ତାଙ୍କ ଅତୀତର କଥା, ମନେ ପକେଇ ଦେଇଛି ତାଙ୍କ ପିଲାଦିନ କଥା, ଆଉ ମନେ ପକେଇ ଦେଇଛି ତାଙ୍କ ପିଲାଦିନ ସାଙ୍ଗ ଦେବୀତୋଷ ମିଶ୍ରଙ୍କ କଥା।
ନାଇଁ!
ବଡ଼ ଭାଇ,
Oh, stop it, stop it, stop it! And I say stop it yourself. ଭୁଲିଯିବାକୁ ଚାହେଁ, ମୋ ଅତୀତକୁ ଭୁଲିଯିବାକୁ ଚାହେଁ। I forget my past. I forget my past. ମୁଁ ମୋ ଚାଇଲ୍ଡହୁଡକୁ ଭୁଲିଯିବାକୁ ଚାହେଁ, ମୁଁ ମୋ ଅତୀତକୁ ଭୁଲିଯିବାକୁ ଚାହେଁ, ସବୁ କିଛି ଭୁଲିଯିବାକୁ ଚାହେଁ, ଭୁଲିଯିବାକୁ ଚାହେଁ ସେ ଦେବୀତୋଷ ମିଶ୍ରକୁ।
ବଡ଼ ଭାଇ, ଗୀତା ଭାଉଜ ଏବେ ବି ଆପଣଙ୍କୁ ସେତିକି ଭଲ ପାଆନ୍ତି। ଏବେ ବି ମୁଁ ତାଙ୍କ ତକିଆ ତଳୁ ଆପଣଙ୍କ ଫଟୋ ଦେଖୁଛି, ଆଉ ଦେଖି ସାରିବା ପରେ ପୁଣି ଥରେ ନେଇ ସେ ତକିଆ ତଳେ ରଖି ଦଉଛି। ଏବେ ବି ସେ କଲେଜ ବେଳର ନାଟକ, ଷ୍ଟେସନ କଲି ନାଟକକୁ ମନେ ପକେଇ ମୋ ଭାଉଜ ଘରେ ତାଳି ମାରି ମାରି ହସରେ କମ୍ପେଇ ଦିଅନ୍ତି ଘରଟାକୁ। ଆଉ ମୁଁ ଯେତେବେଳେ ତାଙ୍କୁ ପଚାରେ, ଭାଉଜ, ତମ ଫେଭରେଟ ଆକ୍ଟର କିଏ? କ୍ଷଣିକ ମାତ୍ର ଅପେକ୍ଷା ନ କରି ସାଙ୍ଗେ ସାଙ୍ଗେ କହିଦିଅନ୍ତି, ମୋ favourite actor one and only Ashutosh Mohapatra.
ମୁଁ ମୋ ବାପାକୁ ହରେଇଛି, ମୁଁ ମୋ ଭଉଣୀକୁ ହରାଇଛି। ସତ କହୁଛି କାହ୍ନା, ଖୁସି ଯଦି ଏ ଘରେ ଆଉ ମୁହୂର୍ତ୍ତେ ରୁହେ, ମୁଁ ଆଇଦର ଏ ଘର ଛାଡ଼ିଯିବି, ନହେଲେ ମୁଁ ସୁଇସାଇଡ କରିଦେବି।
ଏ ଶୁଣ କାହ୍ନା, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ଆମ ବାବୁଙ୍କର ମଙ୍ଗଳ ଚାହୁଁଛୁ, ଏ ଝିଅକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆ। ନହେଲେ ଆମ ବାବୁଙ୍କର ଛାତିଟା କୋଉଦିନ ବନ୍ଦ ହେଇଯିବ।
ଏଇ, ଏଇଠି ଅଛି। ଚାଲ କହୁଛି, ଆରେ ଚାଲ କହୁଛି।
ରହ କାହ୍ନା।
ନାଇଁ ଲୋ ମା, ମୁଁ ଆକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବି ଲୋ ମା। ଏଇ ଜାଣିଛ, ଯୋଉଦିନ ତମେ ଘରକୁ ଆସିଲଣି ଆମ ଘରେ ଖାଲି ଅମଙ୍ଗଳ ହଉଛି ଲୋ ମା। ମୋ ସାନ ବାବୁ କୁଆଡ଼େ ଘର ଛାଡ଼ି ଚାଲିଗଲେ, ମୋ ବଡ଼ ବାବୁଟା ସବୁବେଳେ କାନ୍ଦୁଛନ୍ତି। ଆଉ ଏଇ ଅଲକଣିଟା ଯଦି ଏ ଘରେ ରହିବ ନା, କେତେବେଳେ କଣ ହବ ଯେ ସେ କଥା କିଏ କହିବ ମା। ଆକୁ ମୁଁ ପୁରା ଏଇ ମୁହୂର୍ତ୍ତରେ ତା ଘରେ ଛାଡ଼ି ଦେଇ ଆସିବି ଲୋ ମା।
ଖାଲି ସେ ନୁହଁ, ତା ସାଙ୍ଗରେ ତତେ ବି ଯିବାକୁ ହବ।
କଣ କହିଲୁ ତୁ? କଣ କହିଲୁ ତୁ? କଣ କହିଲୁ? କାହିଁକି ମା, କାହିଁକି? କିଏ ତ ଦୋଷ କରିଛି, ମୁଁ କାହିଁକି ଘର ଛାଡ଼ିକି ଯିବି? ସିଏ ଦୋଷ କରିଛି, ସିଏ ଘର ଛାଡ଼ିକି ଯିବ। ମାଲୋ, ଶେଷରେ ପର ଝିଅଟା ପାଇଁ।
ଏଇଟା ମୋ ଆଦେଶ। ଖାଲି ଖୁସି ନୁହଁ, ତୁ ବି ତା ସାଙ୍ଗରେ ଚାଲିଯା।
ନାଇଁ ଲୋ ମା, ନାଇଁ। ଏ ଘର ପବନରେ ପରା ମୋ ନିଶ୍ୱାସଟା ଚାଲେ। ଏ ଘର ଛାଡ଼ି ଯଦି ମୁଁ ବାହାରକୁ ହବ ଏ ଘରକୁ ଆସିଛି। ମୁଁ ପରା 25 ବର୍ଷ ହେଲା ଏ ଘରେ ରହିଲେଣି। ମାଲୋ, ତୁ ପରା ମତେ କହୁ, ଏ କାହ୍ନା, ତୁ ଏ ଘରର ଚାକର ନୁହଁ ଲୋ, ତୁ ଏ ଘରର ପୁଅ। କାହିଁକି ଲୋ ମା, କାହିଁକି ଏ ପର ଝିଅଟା ପାଇଁ ମୁଁ ଘର ଛାଡ଼ିକି ଯିବି? କାହିଁକି ମୁଁ ଘର ଛାଡ଼ିକି ଯିବି?
ଏ କାହ୍ନା, ତୁ ମୋ ପୁଅଟି?
ତୁ ସେ କଥା ମତେ ପଚାରୁଛୁ?
ଯେତିକି ପଚାରୁଛି ସେତିକି କହ।
ହଉ କହ।
ସେ କିଏ? ସିଏ କିଏ?
ସେ ହଉଛି ଖୁସି।
ସିଏ ତୋର କିଏ?
ମୋର ସେ କେହି ନୁହଁ ଲୋ ମା।
ତା ସହିତ ତୋର ସମ୍ପର୍କ?
ମୁଁ ତାକୁ ବାହା ହେଇଛି।
ଯେତେ ଦିନ ପର୍ଯ୍ୟନ୍ତ ପୁଅ ଅବିବାହିତ ଥାଏ, ସେତେ ଦିନ ପର୍ଯ୍ୟନ୍ତ ସେ ମାର ହେଇକି ଥାଏ। ଆଉ ଯୋଉଦିନ ପୁଅଟା ବାହା ହେଇଯାଏ, ସେଦିନ ମାଟା ତା ପଣତ କାନିରୁ ଫିଟେଇ ସ୍ତ୍ରୀର ପଣତ କାନିରେ ବାନ୍ଧି ଦିଏ। କାହ୍ନା, ତୁ ପରା ଖୁସିକୁ ବାହା ହେଇଛୁ, ତୁ ପରା ତା ହାତ ଧରିଛୁ। ଆରେ ସିଏ ଯଦି ଏକା ଏକା ଏ ଘର ଛାଡ଼ି ଚାଲିଯିବ, ତାହେଲେ ତ ପୁରୁଷ ପଣିଆର ଅମର୍ଯ୍ୟାଦା ହବନି? ଆରେ ତା ଶଙ୍ଖା ସିନ୍ଦୁରର ମାନ କମିଯିବ।
ସେ ଯାହା ବି ହଉ କି ନାହିଁ, ମୁଁ ତୋତେ ଛାଡ଼ି, ମୋ ବଡ଼ ବାବୁକୁ ଛାଡ଼ି, ଏ ଘର ଛାଡ଼ି କୁଆଡ଼େ ଯିବି?
ତୁ ଅଳ୍ପ ତ ଏ ଘର ଛାଡ଼ିଯିବୁ।
ମନା କଲି ମା, ଯିବିନି। ମୋର ଏ ସ୍ତ୍ରୀ ଦରକାର ନାହିଁ ଲୋ ମା। ସ୍ୱାମୀ ପଣିଆ ଜାହିର କରିବା ମୋର ଦରକାର ନାହିଁ। ମୋର ଖାଲି ମୋ ପାଖରେ ମୋ ମାର ପଣତ କାନିଟା ଦରକାର।
ଥାଉ ମା, ଆଉ କାହ୍ନାକୁ ବାଧ୍ୟ କରିବା ଦରକାର ନାହିଁ। ତାକୁ ଏ ଘରୁ ବିଦା କରିଦେଲେ ସେ ମୋ ସହିତ ଯିବା ଯାହା, ପାଣିରୁ ମାଛକୁ ଛାଣି ଆଣି ଶୁଖିଲାରେ ଛାଡ଼ିଦବା ସେ। ପୁଅକୁ ସାରି ତ କେହି ଯିବା ଦରକାର ନାହିଁ ମା, ମୁଁ ଏକା ଏକା ବଞ୍ଚି ପାରିବି। ତା ଛଡ଼ା ମୋ ସହିତ ପରା ଏ ବଂଶର ଉତ୍ତରାଧିକାରୀ ମୋ ପେଟରେ ବଢୁଛି,
ଏ କାହ୍ନା, କାହ୍ନା, ଏ କାହ୍ନା, ଆରେ ସେ କଣ କହିଲା ଶୁଣିଲୁ?
ସେ ମୋ ସହିତ ଯିବ।
ତା
ଆରେ ସେ କଣ କହିଲା କାନ୍ଦି କାନ୍ଦିକି ତୁ ଶୁଣିଲୁ?
ପେଟରେ ଗୋଟେ ଛୁଆ ଅଛି।
ଆଉ ସେ ଛୁଆଟା ହଉଛି ଏ ବଂଶର ଉତ୍ତରାଧିକାରୀ। ଆରେ କାହ୍ନା, ମୋ ବଡ ପୁଅଟା ତ ବାହା ହେଲାନି, ଆଉ ମୋ ସାନ ପୁଅଟା କୁଆଡେ ଚାଲିଗଲା ଯେ ଏ ପର୍ଯ୍ୟନ୍ତ ତାର କିଛି ବି ଖୋଜ ଖବର ନାହିଁ। ଆଉ ତୁ କଣ ଚାହୁଁଛୁ ସେ ପିଲାଟା ବି ସିଆଡେ ରହିଯାଉ, ଆଉ ତା ମାର ଶ୍ରାଦ୍ଧ ଦବାକୁ ଏ ବଂଶରେ କେହି ବି ନ ରହୁ? ଏ କାହ୍ନାଇ, କେବଳ ଏ ବଂଶର ଉତ୍ତରାଧିକାରୀ ପାଇଁ, ଏ ବଂଶର ଖୁସି ପାଇଁ, ଏ ବଂଶର ଉତ୍ତରାଧିକାରୀକୁ ବଞ୍ଚେଇ ରଖିବା ପାଇଁ ଗୋଟାଏ ମା ଆଜି ତୋ ପାଖରେ ହାତ ଯୋଡୁଛି। ଆଉ ଏ ବଂଶର ହସ ଖୁସିକୁ ଫେରେଇ ଆଣିବା ପାଇଁ ମୁଁ ତତେ କାନି ପତେଇ ଭିକ।
ପୁରା ବୁଲେଇ ପକେଇବ। ସକାଳୁ ଉଠି ବ୍ରଶ କରି ସୁଗାର ବଟିକାଟା ଖାଲି ପେଟରେ ଖାଇଦବୁ ବାବୁ, ଖାଲି ପେଟରେ ଖାଇଦବୁ।
କାହ୍ନା।
ବଡ ବାବୁ, ଅଫିସ ଗଲାବେଳେ ମନ କରି ସକାଳେ ଖାଇବା ଟିଫିନଟା ନେବେ ବଡ ବାବୁ। ସକାଳୁ ଉଠି ଖାଲି ପେଟରେ ସୁଗାର ବଟିକାଟା ଖାଇଦେବେ ବଡ ବାବୁ। ବଡ ବାବୁ, କୁଆଡେ ଗଲ ବଡ ବାବୁ?
କାହ୍ନା, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ମା ମତେ ଜବରଦସ୍ତି ଘରୁ ବାହାର କରିଦେଇଛି।
ମା ବାହାର କରିଦେଲା? ହେଲେ କାହିଁକି?
ମା କହିଲା ଆ ପେଟରେ ଗୋଟେ ଛୁଆ ଅଛି, ଇଏ ଯଦି ଏକୁଟିଆ ବାହାରକୁ ଯିବ ତାହେଲେ ଆମ ବଂଶଟା ବୁଡ଼ିଯିବ। ମା ମତେ ଜବରଦସ୍ତି ଆ ସାଙ୍ଗରେ ବିଦା କରିଦେଲା। ତମକୁ ଛାଡ଼ି ମୁଁ ଯିବିନି ବାବୁ, ତମେ ହଉଛ ପୁରା ମୋ ପାଇଁ ଜଗନ୍ନାଥ।
କାହ୍ନା, ତୁ କାନ୍ଦିନା କାହ୍ନା, କାନ୍ଦନା। ତୋ ଆଖିରେ ଲୁହ ଦେଖିଲେ ମତେ ଯେମିତି ଲାଗୁଛି ତୋ ଲୁହର କାରଣ ହଉଛି ମୁଁ। ସେ କଥାକୁ ଭାବିଲା ବେଳକୁ ମୋ ଛାତିର କଲିଜା ଗୁଡାକ ଯେମିତି କାଟି କାଟି ହେଇଯାଉଛି ରେ କାହ୍ନା। ମୁଁ ଅନ୍ୟ ଜଣଙ୍କୁ ନ୍ୟାୟ ଦେବାକୁ ଯାଇ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ କାହ୍ନା। ଏ କାହ୍ନା, ତୁ ମତେ କ୍ଷମା କରିଦିଅ ରେ କାହ୍ନା। ଚାଲିଯା ଏଠୁ, ଚାଲିଯା ମୋ ସାମ୍ନାରୁ।
ନାଇଁ ବାବୁ, ତମେ ମତେ ସେମିତି ହାତ ଯୋଡ଼ନି ବାବୁ। ତମେ ତ ତମର ବଡ ପଡ଼ିଆ ଦେଖେଇଲ। ତମେ ଯଦି ଏଇ ବେଇମାନଟାକୁ ଟିକେ ଅନେଇ ନଥାନ୍ତ, ଇଏ ଆଜି କୋଉଠି ମରି ସାରନ୍ତାନି। ବାବୁ, ତମର ଆଶା ଭରସା ମୁଁ ରଖିବି ବାବୁ, ରଖିବି। ଏ କଅଁଳା ଛୁଆଟା ଜନ୍ମ ହବା ପର୍ଯ୍ୟନ୍ତ ମୁଁ ମୋ କର୍ତ୍ତବ୍ୟ ପାଳନ କରିବି ବାବୁ। ବାବୁ, ଟିକେ ମୋ ପାଖକୁ ଆସ ବାବୁ। ଏ କେଇଟା ଦିନ ଭିତରେ ତମେ ତମ କାହ୍ନାକୁ ମିଳିଯିବନି ନା?
ଏ କାହ୍ନା, ଏ କାହ୍ନା, ତୁ ଚାଲିଯା, ତୁ ଚାଲିଯା,
ଚାଲିଯିବି ତ ନିଶ୍ଚୟ ବାବୁ, ହେଲେ ମୁଁ ଗୋଟେ କଥା ମାଗିବି ବାବୁ, ଦବ ବାବୁ?
ଯାହା ଇଚ୍ଛା ତୁ ନେଇଯା, ମୁଁ ତତେ କିଛି
ବାବୁ, ସୁନା ଗହଣା ବି ମୋର ଦରକାର ନାହିଁ, ତାଠାରୁ ଆହୁରି ଦାମିକିଆ ଜିନିଷ।
ଆରେ କାହ୍ନା, କହିଲି ଯାହା ଦରକାର ତୁ ନେଇଯା, ମୁଁ ତତେ କିଛି କହିବିନି। କାହ୍ନା, ତୁ ଆଗରୁ ଚାଲିଯା।
ବାବୁ, କୁଆଡ଼େ କାହିଁକି ଯିବି? ଏ ଜିନିଷଟା ପରା ଏଇଠି ଅଛି।
ଜିନିଷଟା ଏଇଠି ଅଛି।
ବାବୁ।
କଣ ଦବୁ କହ।
ବାବୁ, ତମ ରୁମାଲଟା ମତେ ଦିଅ ବାବୁ। ହଁ ବାବୁ,
କାହ୍ନା, ଇଏ ରୁମାଲଟା ନେଇ ତୁ କଣ କରିବୁ?
ବାବୁ, ଏତେ ବଡ ସହରରେ କୋଉଠି ରହିବି, କଣ କରିବି ସେ କଥା ମୁଁ ଜାଣିନି ବାବୁ। ଯେତେବେଳେ ତମ କଥା ମୋର ମନେ ପଡିବ ନା ବାବୁ, ସେତେବେଳକୁ ମୁଁ ଲୁଚି ଲୁଚିକି କାନ୍ଦିବି ବାବୁ। ଆଉ ମୋ ଆଖିର ଲୁହ ପୋଛିବା ପାଇଁ ଏଇ ଖୁସିର ପଣତ କାନିଟା ନିଅଣ୍ଟ